କହୁଛି ମୋ ପୁଅ ଆଉ ଏ ଦୁନିଆରେ ନାହିଁ, ଆଉ ତୁ ନୂଆ ବୋହୂ ଭଳି ସଜ ହେଇ ଏ ଘର ଭିତରେ ବୁଲୁଛୁ। ତୋ ମୁହଁକୁ ଟିକିଏ ହେଲେ ଲାଜ ନାହିଁ? କ'ଣ ତୁ କରୁଛୁ ତୁ ନିଜେ ଜାଣିପାରୁଛୁ?
ମା, ମୁଁ ଆପଣଙ୍କୁ କହିଲି ନା, ମା ଲକ୍ଷ୍ମୀ ଆପଣଙ୍କ ପୁଅଙ୍କର କି ମୋ ସୁହାଗର କିଛି ବି ହେବାକୁ ଦେବେନି। ମୋ ଉପରେ ଭରସା ରଖନ୍ତୁ, ସେମାନେ ସବୁ ଭୁଲ ଭାଲ ଖବର ଦେଇଯାଇଛନ୍ତି। ମୋ ଚନ୍ଦନଙ୍କର କିଛି ବି ହେଇନି।
ମାମୁଁ, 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 ପ୍ଲିଜ୍ ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ ମାମୁଁ, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍।
ଆଉ ରହିଲା ମୋର ଏମିତି ଲାଲ ଶାଢ଼ୀ ପିନ୍ଧି ସଜ ହେବା କଥା, ମୁଁ ଆପଣଙ୍କୁ କହିଲି ନା, ମା ଲକ୍ଷ୍ମୀ ମୋତେ ନିଜେ ଆସି ସୌଭାଗ୍ୟବତୀ ହେବାର ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ଚନ୍ଦନ ନ ଫେରିବା ଯାଏ ମୁଁ ଏମିତି ସଜ ହେଇ ତାଙ୍କୁ ଅପେକ୍ଷା କରିଥିବି। କିନ୍ତୁ ଆପଣ ଚିନ୍ତା କରନ୍ତୁନି ମା, ସେ ଖୁବ୍ ଶୀଘ୍ର ଫେରି ଆସିବେ।
ବିଚାରୀ ପାଗଳି ହେଇଯାଇଛି, ସେ ଜାଣିପାରୁନି ସତଟା କଣ।
ଚନ୍ଦନକୁ ନନ୍ଦିନୀ ଏତେ ଭଲ ପାଆନ୍ତି ଯେ ତାଙ୍କଠୁ ଅଲଗା ହେବା କଥା ସେ ଚିନ୍ତା ବି କରିପାରୁନାହାନ୍ତି। ଠାକୁର କଣ ନନ୍ଦିନୀକୁ ଶେଷରେ ଏଇ ଉପହାର ଦେଲେ।
ନନ୍ଦିନୀକି ଦେଖି ଛାତି କୋରି ହେଇଯାଉଛି ସୋନାଲି। ଛୁଆଟି ବେଳରୁ ବଞ୍ଚିବା ପାଇଁ କେତେ ସଂଗ୍ରାମ କରି ଆସିଛି, ହେଲେ ଦିନଟିଏ ବଞ୍ଚିବା କଣ ସେ ଜାଣିପାରିଲାନି। ଆଉ ଯେତେବେଳେ ଠାକୁରାଣୀ ତା କାନିରେ ଖୁସିର ପାଖୁଡ଼ା ବିଞ୍ଚିଦେଲେ, ସେତେବେଳେ ପବନ ଆସି ସବୁ ଉଡ଼େଇ ନେଇଗଲା।
ନନ୍ଦିନୀ।
ଥାଉ ବାବା, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁନି ଯେ ପୋଲିସ ଯାହା କହୁଛି ଠିକ୍ କହୁଛି ବୋଲି, କାହିଁକିନା ମୁଁ ଜାଣିଛି ସେମାନେ ଭୁଲ କଥା କହୁଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଚନ୍ଦନଙ୍କର କିଛି ବି କ୍ଷତି ହେବନି।
ଆରେ ମା ନନ୍ଦିନୀ, ବାସ୍ତବତାକୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ପିଇସୀମା, ଆପଣମାନେ ବି ଥାଉ, ମୋର ସେ ବିଷୟରେ ଆଉ କିଛି ବି ଯୁକ୍ତି କରିବାର ନାହିଁ। ଆଳତି ବେଳ ହେଇଗଲାଣି, ମୋତେ ମନ୍ଦିର ଯିବାକୁ ହବ।
ରହ, ମୁଁ ଏବେ ତୋ କଥା ବୁଝୁଛି।
ସୁଜାତା, ପ୍ଲିଜ୍।
ମୋ ଛାଡ଼ିଦେ ଏପର୍ଯ୍ୟନ୍ତ କୋଉଠି ଅଛୁ ବାବା? ଶୀଘ୍ର ଘରକୁ ଫେରି ଆମ ଧନ। ମୋ ପୁଅ କୋଉଠି ଏପର୍ଯ୍ୟନ୍ତ ଅଛି? କେମିତି ଥିବ ମୋ ପୁଅ?
ମା, ତମ ଦୟା ଅପାର। ତମେ ମୋତେ ସ୍ୱପ୍ନରେ ଆସି କହିଗଲ ଯେ ଚନ୍ଦନକୁ ତମେ ନିରାପଦରେ ରଖିବ ଆଉ ମୋତେ ଆଣି ଫେରେଇ ଦେବ। ମୋତେ କହିଲ ତମ ଉପରେ ଭରସା ରଖିବା ପାଇଁ। ତମ ଉପରେ ତ ଭରସା ମୋର ଆଗରୁ ହିଁ ଥିଲା। ତମ ଛଡ଼ା ମୁଁ ଆଉ କାହାକୁ ଭରସା କରିବି ମା? ତମେ ତ ମୋର ସବୁ କିଛି। ମୁଁ ଆଜି ପର୍ଯ୍ୟନ୍ତ ତମକୁ ହିଁ ବିଶ୍ୱାସ କରି ଜିଇଁ ଚାଲିଛି। କିନ୍ତୁ ମା, ଦୟାକରି ଯେତେ ଶୀଘ୍ର ସମ୍ଭବ ମୋ ଚନ୍ଦନକୁ ଘରକୁ ପଠାଇ ଦିଅ, କାରଣ ତାଙ୍କ ପାଇଁ ଘର ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ଚନ୍ଦନଙ୍କର କିଛି ଗୋଟେ ହେଇଛି ବୋଲି ବିଶ୍ୱାସ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ପୋଲିସ ବି ଖୋଜାଖୋଜି କରି ଆସି କହିଲେ ଯେ ସେମାନଙ୍କୁ ଗୋଟେ ଡେଡ୍ ବଡି ମିଳିଛି ଆଉ ସେମାନେ ଭାବୁଛନ୍ତି ଯେ ସେଇଟା ମୋ ଚନ୍ଦନଙ୍କର। କିନ୍ତୁ ମୁଁ ଜାଣିଛି ମା, ସେଇଟା ଚନ୍ଦନଙ୍କର ନୁହେଁ। କିନ୍ତୁ ତମେ ତ ବୁଝିପାରୁଥିବ ମା, ଏକଥା ଶୁଣିବା ପରେ ଘରେ ସମସ୍ତେ କେଉଁ ମାନସିକ ଅବସ୍ଥାରେ ଥିବେ। କୌଣସି ବାପା ମା ପାଇଁ ୟାଠୁ ବଡ଼ ଦୁଃସ୍ୱପ୍ନ ଆଉ କିଛି ବି ନାହିଁ। ମା, ମୁଁ ଚାହୁଁଛି ସେମାନେ ଆଶା ଛାଡ଼ି ନ ଦିଅନ୍ତୁ। ମୁଁ ଚାହୁଁଛି ସେମାନଙ୍କର ବିଶ୍ୱାସ ଆସୁ ଯେ ଚନ୍ଦନଙ୍କର କିଛି ବି ହେଇନି। ମା, ମୁଁ ତୁମକୁ ଗୁହାରି କରୁଛି, ଯେତେ ଜଲ୍ଦି ହେବ ଚନ୍ଦନକୁ ଘରକୁ ପଠାଇ ଦିଅ। ମୁଁ ମୋ ନିଜ ପାଇଁ କହୁନି ମା, ବାପା ମାଙ୍କ ଯନ୍ତ୍ରଣା ମୁଁ ଦେଖିପାରୁନି। ସେମାନେ ଭୀଷଣ କଷ୍ଟରେ ଅଛନ୍ତି। ମୁଁ ସେମାନଙ୍କ ପାଇଁ ତମ ପାଖରେ ଗୁହାରି କରୁଛି ମା। ଇଏ ମୋ ଆଶାର ଦୀପ। ମୋ ଚନ୍ଦନଙ୍କର ମୁଁ କିଛି ବି ହେବାକୁ ଦେବିନି। ଆଉ ଏ ଦୀପକୁ ମୁଁ ଏମିତି ଜଳେଇ ରଖିଥିବି।
ନନ୍ଦିନୀ।
ପ୍ରଣାମ ନନା।
ଆୟୁଷ୍ମତୀ ମା, ଖୁସିରେ ରହ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଉ।
ଦେବୀ ମା ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିଥିଲେ ମୁଁ ସବୁବେଳେ ଖୁସିରେ ଥିବି।
କିନ୍ତୁ ମା, ଆଜି ଆସିବାରେ ଏତେ ବିଳମ୍ବ ହେଲା, କିଛି ଅସୁବିଧା ଥିଲା କି? କିନ୍ତୁ ମା, ଶୀଘ୍ର ଆସ କି ବିଳମ୍ବରେ ଆସ, ଇଏ ମନ୍ଦିର ଚଟାଣ କିନ୍ତୁ ସବୁଦିନେ ତମକୁ ଅପେକ୍ଷା କରି ରହିଥାଏ।
ତମେ ଆସି ମନ୍ଦିର ଚଟାଣ ନ ଧୋଇବା ଯାଏ ମନ୍ଦିର ଚଟାଣର ଜ୍ୟୋତି ବାହାରେ ନାହିଁ ମା। ମୋତେ ଲାଗୁଛି ମା ଯେମିତି ତୁମରି ସେବାକୁ ଅପେକ୍ଷା କରି ସବୁଦିନ ରହିଥାନ୍ତି।
ଏଇଟା ତ ମୋର ପରମ ସୌଭାଗ୍ୟ ନନା ଯେ ଆପଣ ମୋତେ ମନ୍ଦିରରେ ସେବା କରିବା ପାଇଁ ଅନୁମତି ଦେଇଛନ୍ତି, ତେଣୁ ମୁଁ ମାଆଙ୍କ ସେବା କରିପାରୁଛି।
ଇଏ ମୋର ଅନୁମତି ନୁହେଁ ମା, ସବୁ ସେଇ ମାଆଙ୍କର ଇଚ୍ଛା, ମୁଁ ନିମିତ୍ତ ମାତ୍ର। ତମରି ସେବା ପୂଜା ପାଇଲେ ମା ସନ୍ତୁଷ୍ଟ ହୁଅନ୍ତି।
ତୁ ସବୁ ମୁହୂର୍ତ୍ତରେ ଯେତେ ଭଲ କାମ କର ନନ୍ଦିନୀ, ମୁଁ କିନ୍ତୁ ତତେ କେବେ ବି ସୁଖରେ ରଖେଇ ଦେବିନି। ମୁଁ ତୋ ଜୀବନକୁ ନର୍କ କରିଦେବି, ତୋ ଜୀବନକୁ ଭରିଦେବି ଦୁଃଖରେ, ଅନ୍ଧକାରରେ, ଯନ୍ତ୍ରଣାରେ ଆଉ କଷ୍ଟରେ।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଆଗରୁ କହିଛି, ପୋଷ୍ଟମର୍ଟମ ସରୁ, ରିପୋର୍ଟ କନଫର୍ମ ନ ହେବା ଯାଏ ମୁଁ ବିଶ୍ୱାସ କରିବିନି ଯେ ମୋ ପୁଅ ଆଉ ନାହିଁ ବୋଲି।
ଆସୁ କୁଆଡ଼ୁ ଉଭାନ ହେଇଗଲା କେଜାଣି? ଏଠି ଏତେ ସବୁ ତାମସା ଚାଲିଛି, ହେଲେ ମହାରାଣୀଙ୍କର ଦେଖା ନାହିଁ। ବଡ଼ ବ୍ୟସ୍ତ କରଉ ସେ ଝିଅଟା। ସମୀର ବିଚରା ତାକୁ ଖୋଜି ଖୋଜି ପୁରା ପାଗଳ ହେଇଗଲାଣି। କେଜାଣି କୋଉଠି ଯାଇ ମରୁଛି ସେ।
ମମି, ତମେ ଆସୁର ମାଟି, ନିଜ ଝିଅ ବିଷୟରେ ଏମିତି କହିପାରୁଛ କେମିତି ତମେ? ବେଳେବେଳେ ମୁହଁରୁ ବାହାରୁଥିବା କଥା ସତ ବି ହେଇଯାଏ।
ତୁ ଚିନ୍ତା କର ନା, ତୋ ଭଉଣୀ ମରିଲା ଭଳିଆ ଝିଅ ନୁହଁ। ସେ କ'ଣ ମରିବାକୁ ଜନ୍ମ ହେଇଛି? ଗୋଟେ ପଟେ ଚନ୍ଦନ ମରିବା ଖବର ଆସିଛି, ଆଉ ଆରପଟେ ଆସୁର ଫୋନ୍ ସୁଇଚ୍ ଅଫ୍, ତା ଫୋନ୍ ଲାଗୁନି। କ'ଣ କରିବି ମୁଁ ଏବେ?
କେଜାଣି କାହିଁକି ମୋତେ ଲାଗୁଛି ଚନ୍ଦନ ସାଥିରେ ଯାହା ବି ଘଟିଛି ତା ପଛରେ ଆସୁର ହିଁ ହାତ ଅଛି। ଆଉ ସେ ନିଜକୁ କୁଆଡ଼େ ଗାୟବ କରିଦେଇଛି, ତାର କିଛି ବି ପତା ନାହିଁ। ପାଟିରେ ଚନ୍ଦନକୁ ବିଷ ଦେବା ବି ସେ ଆସୁର କାମ ଭଳି ମୋତେ ଲାଗୁଛି।
କିନ୍ତୁ ୱାର୍କର ମାନେ ଅଙ୍କଲକୁ କହିଲେ ଯେ ସେମାନେ ଚନ୍ଦନ ନନ୍ଦିନୀକୁ ଖାଇକୁ ଡେଇଁବାରେ ଦେଖିଛନ୍ତି। ତାପରେ ନନ୍ଦିନୀ ତ ଘରକୁ ଫେରିଲେ, ହେଲେ ଚନ୍ଦନଙ୍କର କିଛି ବି ପତା ନାହିଁ। ଆଉ ନନ୍ଦିନୀ ତ ତାଙ୍କ ବିଷୟରେ କିଛି କହୁ ବି ନାହାନ୍ତି। ଚନ୍ଦନ କୋଉଠି ରହିଲେ, ସେଦିନ ରାତିରେ କ'ଣ ହେଲା, କିଛି ବି ନାହିଁ। ଖାଲି ଗୋଟାଏ କଥା କହିଚାଲିଛନ୍ତି, ମା ଲକ୍ଷ୍ମୀ ଚନ୍ଦନକୁ ଆଣି ପହଞ୍ଚେଇ ଦେବେ। ଏଥିରୁ ଆମେ କ'ଣ ବୁଝିବା? ନନ୍ଦିନୀଙ୍କ ହାବଭାବ ବି ଅଜବ ଲାଗୁଛି। କ'ଣ ହେଇଛି ତାଙ୍କର କେଜାଣି?
ଅନ୍ୟପଟେ ପୋଲିସ ଚନ୍ଦନଙ୍କ ଘଣ୍ଟା ଆଉ ରୁମାଲ ପାଇଛି, କିନ୍ତୁ ସେ ଡେଡ୍ ବଡିକୁ ଚିହ୍ନି ପାରୁନାହାନ୍ତି। ହେଲେ ଚନ୍ଦନଙ୍କ ବଡି ବୋଲି ସେ ଅନୁମାନ କରୁଛନ୍ତି ସିନା, କିନ୍ତୁ କିଛି ବି କନଫର୍ମ କରୁନାହାନ୍ତି।
ସୋନାଲି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ଆଗରୁ ଆମେମାନେ କିଛି କଥା ଅନୁମାନ କରିବା ଉଚିତ ନୁହଁ। ଆଗେ ପୋଲିସ ସେଟା ଚନ୍ଦନ ବୋଲି ନିଶ୍ଚିତ ହେବା ଦରକାର। ତା ଛଡ଼ା ନନ୍ଦିନୀ ବିଶ୍ୱାସ କରୁଛି ତା ଚନ୍ଦନର କିଛି ବି ହେଇନଥିବ। ମୋତେ ତ ଲାଗୁଛି ୟା ପଛରେ ଅନ୍ୟ କିଛି କାରଣ ଥାଇପାରେ।
ପୁଅ, ହେ ପ୍ରଭୁ, ମୋ ପୁଅର କିଛି ନ ହେଇଥାଉ। ପୋଷ୍ଟମର୍ଟମ ରିପୋର୍ଟରୁ ସେମିତି କିଛି ନ ବାହାରୁ, ନହେଲେ ମୁଁ ବଞ୍ଚିପାରିବିନି। ମୋ ପୁଅ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି।
ସୁଜାତା, କାହିଁକି ଏତେ ବ୍ୟସ୍ତ ହଉଛ? କାହିଁକି ଏତେ ଦୁଶ୍ଚିନ୍ତା କରୁଛ? ଦେଖିବ, ପୋଷ୍ଟମର୍ଟମ ରିପୋର୍ଟରୁ କିଛି ଖରାପ ଖବର ମିଳିବନି।
ନାଇଁ, ସତଟା ନ ଜାଣିବା ଯାଏ ମୋ ମନ ଜମା ବୁଝୁନି। ହେ ପ୍ରଭୁ, ତମେ କାହିଁକି ଏତେ ନିର୍ଦ୍ଦୟ ହଉଛ? କଣ ପାଇଁ ମୋ ସାଙ୍ଗରେ ଏମିତି କରୁଛ? ମୋ ପୁଅ, ମୋ ପୁଅ କାହିଁ? ମୋ ଚନ୍ଦନ, ଏ ବାବା, ମୋ ପୁଅ
ପ୍ଲିଜ ସୁଜାତା, ପ୍ଲିଜ ଶାନ୍ତ ହୁଅ ସୁଜାତା।
କେମିତି ଶାନ୍ତ ହେବି? ମୋ ଚନ୍ଦନ, ମୋ ପୁଅ କୁଆଡେ ଗଲା? କୁଆଡେ ଗଲୁ ବାବା? ଶୀଘ୍ର ଘରକୁ ଫେରିଆ ଧନ। ଚନ୍ଦନ, ଚନ୍ଦନ, କୁଆଡେ ଗଲୁ ଚନ୍ଦନ?
ଆଉ ତୁ ଶାନ୍ତ ହେଇପାରିବୁନି ସୁଜାତା। ତୋ ପୁଅ ତୋ ଘରର ଅଲକ୍ଷ୍ମୀ ଯୋଗୁଁ ମରିଛି, ନନ୍ଦିନୀ ଯୋଗୁଁ ମରିଛି। ଏକଥା ତମେମାନେ ଯେତେ ଶୀଘ୍ର ବୁଝିଯିବ, ତମମାନଙ୍କ ପାଇଁ ସେତେ ଭଲ ହବ।
ସୁଜାତା, ପ୍ଲିଜ ଟିକେ ରୁହ ସୁଜାତା।
ମୋ ପୁଅ କୁଆଡେ ଗଲା?
ସୁଜାତା, ତୁ ବେଶୀ ଚିନ୍ତା କରନା ରେ, ତୋ ଦେହ ଖରାପ ହେଇଯିବ। ତୁ ଜମା ବି ବ୍ୟସ୍ତ ହନା, କିଛି ବି ଖରାପ ଖବର ଆସିବନି, କିଛି ବି ହବନି। ତୁ ଜମା ବି ବ୍ୟସ୍ତ ହନା ସୁଜାତା, ଚନ୍ଦନର କିଛି ବି ହେଇନଥିବ। ମୁଁ କହୁଛି, ତୁ ମୋ ଉପରେ ଭରସା ରଖ।
ମୋ ମନ କହୁଛି ଚନ୍ଦନଙ୍କର କିଛି ହବନି, ତମେ ବ୍ୟସ୍ତ ହୁଅନି ସୁଜାତା। ଏ ଘରର ଲକ୍ଷ୍ମୀ ନନ୍ଦିନୀ ଥିବା ଯାଏ ଚନ୍ଦନଙ୍କର କେହି କିଛି କରିପାରିବେନି।
ଆଗରୁ ତ ନନ୍ଦିନୀ ଚନ୍ଦନକୁ ମରଣ ମୁହଁରୁ ବଞ୍ଚେଇଥିଲା। ନନ୍ଦିନୀ ବଞ୍ଚିଥାଉ ଥାଉ ଏ ଘରର କି ଚନ୍ଦନର କିଛି ବି କ୍ଷତି ହେବାକୁ ଦବନି। ତୁ ନନ୍ଦିନୀ ଉପରେ ଭରସା ରଖ, ଆଉ ସିଏ ଯାହା କହୁଛି ତାକୁ ତୁ ଟିକେ ବିଶ୍ୱାସ କର।
ଯାହା ବିଶ୍ୱାସ କରୁଛ, ଏଇ କିଛି କ୍ଷଣ ପାଇଁ ସେ ବିଶ୍ୱାସ ସହିତ ବଞ୍ଚିଯାଅ। କିନ୍ତୁ ମୁଁ ଯାହା କରିଛି, ଆଉ କିଛି ସମୟ ପରେ ନନ୍ଦିନୀର ଅଲକ୍ଷ୍ମୀ ହବାର ଯାତ୍ରା ଆରମ୍ଭ ହେଇଯିବ।
ହ୍ୟାଲୋ, what?
Pratap, କ'ଣ ହେଲା? ପ୍ରତାପ, କ'ଣ ହେଲା?
ପ୍ରତାପ, କାହାର ଫୋନ୍?
ଅଙ୍କଲ, କିଏ ଫୋନ୍ କରିଛନ୍ତି? ଆପଣ ଏମିତି